12 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା। ଗତ 6 ଘଣ୍ଟା ଏବଂ 32 କିଲୋମିଟର ବେଗରେ ଏହା ଗତି କରୁଛି। ତେବେ ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଇସାରିଛି ଏହା। 5ଟା 30 ମିନିଟ୍ରେ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି। ଅଧିକ ଘନୀଭୂତ ହୋଇ 12 ଘଣ୍ଟା ଭିତରେ ଏହା ଅବପାତର ରୂପ, ବାତ୍ୟାର ରୂପ ନେବ। ତେବେ ବଡ଼ କଥା ହେଉଛି, ଏହା ପ୍ରକୃତରେ କେଉଁଠି ସ୍ଥଳଭାଗ ଛୁଇଁବ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରୁନି। କିନ୍ତୁ ଓଡ଼ିଶା ଆନ୍ଧ୍ର ଉପକୂଳ ଦେଇ ଏହା ଅତିକ୍ରମ କରିବ ବୋଲି ମଧ୍ୟ ଆଶଙ୍କା ରହିଛି। ହୁଏତ ଏହାର ପ୍ରଭାବରେ ଓଡ଼ିଶାର ଅଧିକ ବର୍ଷାର ପରିମାଣ ବଢ଼ିପାରେ ଏବଂ ବିଶେଷ କରି ଆଜି ପାଇଁ କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ଏସବୁ ଭିତରେ ଆଜି ସକାଳୁ ପାଗ ମଧ୍ୟ କୋହଲା ରହିଛି, ଅର୍ଥାତ୍ କେଉଁଠି ନା କେଉଁଠି ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଆସନ୍ତାକାଲି ଏହା ଲ୍ୟାଣ୍ଡଫଲ୍ କରିବ। ତେବେ ଆସନ୍ତାକାଲି କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ଭାବେ ଜଣାପଡ଼ିନି। ହୁଏତ ପରବର୍ତ୍ତୀ ବୁଲେଟିନ୍ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯିବ, ହୁଏତ ଜଣାପଡ଼ିବ ଯେ ଏହି ବାତ୍ୟାର ଦିଗ କ'ଣ ରହୁଛି, ଏହା କେଉଁ ଦିଗ ଦେଇ ଅତିକ୍ରମ କରିବ ଏବଂ କେଉଁଠାରେ ସ୍ଥଳଭାଗ ଛୁଇଁବ। କିନ୍ତୁ ଗୋପାଳପୁରଠାରୁ ବର୍ତ୍ତମାନ 670 କିଲୋମିଟର ଦୂରତାରେ ଅଛି। ପାରାଦୀପଠାରୁ 760 କିଲୋମିଟର ଦୂରରେ ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯେତେବେଳେ ବର୍ଷା ହେବ, ସେତେବେଳେ ପବନର ବେଗ ପାଖାପାଖି ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିବ। ଅତି ବେଶୀରେ 100 କିଲୋମିଟର ମଧ୍ୟ ଛୁଇଁପାରେ ପବନର ବେଗ। ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ଯେଉଁଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଉଥିଲା, ଆପଣ ଯଦି ଶୁଣିବେ, ଆଜି ଭୋର 5ଟା 30ରେ ଏହା ଡିପ୍ ଡିପ୍ରେସନର ରୂପ ନେଇସାରିଛି। ଆଗାମୀ 12 ଘଣ୍ଟା ଭିତରେ ବାତ୍ୟାର ରୂପ ନେବ। କିନ୍ତୁ ବଡ଼ କଥା ହେଉଛି, ଏବେ ବି ଗୋଟିଏ କଥା ସ୍ପଷ୍ଟ ହୋଇପାରୁନି ଯେ ପ୍ରକୃତରେ ଏହା ସ୍ଥଳଭାଗ କେମିତି ଛୁଇଁବ, କିନ୍ତୁ କୋଉଠି ଛୁଇଁବ। କିନ୍ତୁ ଏହାର ପ୍ରଭାବ ଯେ ଓଡ଼ିଶା ଉପରେ ରହିବ ତାହା ନିଶ୍ଚିତ।
ନିଶ୍ଚୟ, ଯେଭଳି ଭାବରେ ପୂର୍ବରୁ ମଧ୍ୟ ପାଣିପାଗ ବିଶେଷଜ୍ଞ ସ୍ପଷ୍ଟ କରିଥିଲା ଓ ଆଜି ମଧ୍ୟ କିଛି ସମୟ ପୂର୍ବରୁ ଯେତେବେଳେ HR ବିଶ୍ୱାସ ସୂଚନା ଦେଇଛନ୍ତି କି ତାର ପ୍ରଭାବ ରହିବ, କିନ୍ତୁ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବ ଆସନ୍ତାକାଲି ତା ଏଯାବତ ସ୍ପଷ୍ଟ ହେଇନାହିଁ। କାରଣ ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ଏଭଳି ଲ୍ୟାଣ୍ଡଫଲ୍ ହୁଏ, 2ରୁ 3 ଦିନ ମଧ୍ୟରେ ଅନ୍ତତଃ ଏକ ଚିତ୍ର ସାମ୍ନାକୁ ଆସିଯାଏ, ସ୍ପଷ୍ଟ ଚିତ୍ର ସାମ୍ନା ଆସିଛି କି କେତେ କିଲୋମିଟର ମଧ୍ୟରେ ହେବ। ଏକ ନିର୍ଦ୍ଦିଷ୍ଟ ଜାଗା ଥାଏ କି ଯଦି କୋଷ୍ଟାଲ ହେବ, କେଉଁ କୋଷ୍ଟାଲ ବେଲ୍ଟରେ ହେବ, ଆଉ ବିଶେଷ କରିକି ଆନ୍ଧ୍ରରୁ ଓଡ଼ିଶାର କେଉଁ ଜାଗାରେ ହେବ, ତାହା ସ୍ପଷ୍ଟ ହେଇଯାଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇନି। କିନ୍ତୁ ଏତିକି ଆମେ କହିପାରିବା, ଆଜି ମଧ୍ୟରାତ୍ରିରୁ ବର୍ଷା ଆରମ୍ଭ ହେଇଯିବ, ବାତ୍ୟାର ପ୍ରଭାବ ଆରମ୍ଭ ହେଇଯିବ ଆଉ ଆସନ୍ତାକାଲି ସକାଳେ ଲ୍ୟାଣ୍ଡଫଲ୍ କରିବାର ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କହୁଛନ୍ତି କି ଆଉ କିଛି ସମୟ ପରେ ତାଙ୍କର ଯେତେବେଳେ ଟିମ୍ ଗବେଷଣା ଚଲେଇଛନ୍ତି, ଆଉ କିଛି ସମୟ ପରେ ହୁଏତ ଆମେ ବି ସ୍ପଷ୍ଟ ଚିତ୍ର ପାଇପାରିବା, ଆମେ ସ୍ପଷ୍ଟ ସୂଚନା ଦେଇପାରିବା ମଧ୍ୟ ଦର୍ଶକଙ୍କୁ କି କେଉଁ ସମୟରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବାର ଅଛି।
ନିହାତି ରୂପେ କେଉଁଠି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ଅଛି। କିନ୍ତୁ ଅନୁଜ, ଆଜି ପାଇଁ କେଉଁ କେଉଁ ଜିଲ୍ଲା ପାଇଁ ସତର୍କ ସୂଚନା ଦିଆଯାଇଛି?
ଯଦି ଆଜି କଥା ଦେଖିବା, ଆଜି ଯେଭଳି ଭାବରେ ପୂର୍ବରୁ ଯେଉଁ ସୂଚନା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପାଖରେ ଥିଲା କି ୟେଲୋ ୱାର୍ଣ୍ଣିଂର ଯେଉଁ କଥାଟି ଆସିଲା, ସେ ଯେଉଁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ କହିବା, ସକାଳୁ ପାଣିପାଗରେ ପରିବର୍ତ୍ତନ ହେଇଛି। ବାତ୍ୟା ପୂର୍ବରୁ ଯେଭଳି ଭାବରେ କୋହଲା ପାଗ ରହିଥାଏ, ସେଭଳି କୋହଲା ପାଗ ମଧ୍ୟ ରହିଛି। ଆଉ ବିଶେଷ କରି ଯଦି ଦେଖିବା, ଓଡ଼ିଶାର ବିଭିନ୍ନ ଜାଗା, ବିଶେଷ କରି ଉପକୂଳ ଅଞ୍ଚଳ ଯାହା ରହିଛି, ଉପକୂଳ ଅଞ୍ଚଳରେ ପ୍ରଭାବ ବେଶୀ ପଡ଼ିବ। ତା ସହିତ ସମୁଦ୍ର କୂଳରେ ଯେଉଁ ସବୁ ଜାଗା ରହିଛି, ଯେତିକି ଉପକୂଳ, ସେଇଠି ବେଶୀ ପ୍ରଭାବ ପଡ଼ିବ। ସବୁଠୁ ବଡ଼ କଥା ହେଉଛି କି ଯେଉଁ ପ୍ରଥମ ଦିନ ଯାହା ଡେ 1 କୁହାଯାଉଛି, ଡେ 1ରେ ଯେଉଁ ଯେଉଁ ଜାଗାର ଯେଉଁ ଜିଲ୍ଲାର ପ୍ରଭାବ ବେଶୀ ଦେଖାଯାଇଛି, ଯାହା କହିଛନ୍ତି ଓଡ଼ିଶାର ଯେଉଁ କୋଷ୍ଟାଲ ଏରିଆ ରହିଛି, ସେ ଓଡ଼ିଶାର ଉପକୂଳ ଅଞ୍ଚଳ, ସେଇଠି ବେଶୀ ପ୍ରଭାବ କରିବ। ସବୁଠୁ ବଡ଼ କଥା ହେଉଛି
ହୁଏତ ପାଣିପାଗ ବିଭାଗ ପକ୍ଷରୁ ଆଉ କିଛି ଅଧିକ ସୂଚନା ଦିଆଗଲା ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଏହାର ପ୍ରଭାବ କେଉଁଠି ରହିବ ଏବଂ ହୁଏତ ଏହାର ମୁକାବିଲା କରିବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ହୋଇପାରିବେ। ଧନ୍ୟବାଦ ଅନୁଜ, ଆପଣଙ୍କର ତମାମ ସୂଚନା ପାଇଁ।